ଭେଙ୍କେଟଶ୍ବର ଇଂରାଜୀ ମାଧ୍ୟମ ସ୍କୁଲରେ ବିଜ୍ଞାନ ମେଳା ଅନୁଷ୍ଠିତ। ମଙ୍ଗଳବାର ବାନପୁର ଅଞ୍ଚଳର ଭୁବନେଶ୍ୱର ବ୍ରହ୍ମପୁର ବାଇପାସ୍ ନିକଟରେ ଥିବା ଅଗ୍ରଣୀ ଭେଙ୍କେଟଶ୍ବର ଇଂରାଜୀ ମାଧ୍ୟମ ସ୍କୁଲର ଏକ ବିଜ୍ଞାନ ମେଳା ସ୍କୁଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। ସ୍କୁଲ ଅଧ୍ୟକ୍ଷ ରାମଚନ୍ଦ୍ର ସାମଲଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସ୍କୁଲର ଛାତ୍ରଛାତ୍ରୀମାନେ ସେମାନଙ୍କର ବିଜ୍ଞାନ ସମ୍ବନ୍ଧୀୟ ଜ୍ଞାନକୁ ମେଳା ମାଧ୍ୟମରେ ପରିପ୍ରକାଶ କରିଥିଲେ। ଚିଲିକା ବ୍ଲକ ଅତିରିକ୍ତ ଶିକ୍ଷା ଅଧିକାରୀ ବୈକୁଣ୍ଠନାଥ ପାଇକରାୟ ଓ ସିଆର୍ସିସି ପାଣ୍ଡବ ବିଶ୍ୱାଳ ଅତିଥି ଭାବେ ଯୋଗଦେଇ ପିଲାମାନେ କରିଥିବା ବିଜ୍ଞାନ ମେଳାକୁ ବୁଲି ଦେଖିଥିଲେ। ଜଣାଯାଇଛି, ସ୍କୁଲରେ ସମୁଦାୟ 584 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ସ୍ଥଳେ ସେଥିମଧ୍ୟରୁ 190 ଜଣ ଛାତ୍ରଛାତ୍ରୀ ବିଜ୍ଞାନ ମେଳାରେ ଅଂଶଗ୍ରହଣ କରିଥିଲେ। ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ମାଧ୍ୟମରେ ଦର୍ଶକମାନଙ୍କୁ ତାହାର ଉପାଦେୟତା ସମ୍ବନ୍ଧରେ ନିଜର ପାରଦର୍ଶିତା ଦେଖାଇଥିଲେ। ନିଜ ନିଜ ପିଲାମାନଙ୍କର ବିଜ୍ଞାନ ସମ୍ବନ୍ଧୀୟ ଜ୍ଞାନକୁ ପରଖିବାକୁ ସ୍କୁଲ ପରିସରରେ ଅଭିଭାବକମାନଙ୍କର ସମାଗମ ଦେଖିବାକୁ ମିଳିଥିଲା। ମୁଖ୍ୟତଃ ଛାତ୍ରଛାତ୍ରୀମାନେ କରିଥିବା ପ୍ରୋଜେକ୍ଟ ଯଥା drip irrigation system, solar cooker, green house solar system, hologram, hydraulic lift, green seat, sewerage water treatment ଓ ଫଙ୍କସନ୍ ଅଫ୍ ହାର୍ଟ ଦର୍ଶକମାନଙ୍କ ମଧ୍ୟରେ ଆଦୃତ ଲାଭ କରିଥିଲା। ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା ଅଧ୍ୟକ୍ଷ ରଞ୍ଜିତ ପ୍ରଧାନ ଓ ସାମ୍ବାଦିକା ସସ୍ମିତା ପ୍ରଧାନ ସୁଚାରୁ ରୂପେ ପରିଚାଳିତ କରିଥିଲେ।